ବି ଆସନି କହିଦଉଛି। ମୁଁ ମରିବାକୁ ଚାହେଁ।
କାୟା, ମୁଁ କହିଲି ଛାଡ଼େ। କାୟା, ଛାଡ଼େ।
ମତେ ଛାଡ଼ିଦିଅ ମା, ମତେ ଛାଡ଼ିଦିଅ। ମୁଁ ମଙ୍ଗୁଳା କନ୍ୟା ହେଇକି ବଞ୍ଚିବାକୁ ଚାହେଁନି। ମତେ ମରିବାକୁ ଦିଅ ମା, ଛାଡ଼ିଦିଅ ମତେ।
ତୁ ଇଏ କଣ କହୁଛୁ କାୟା? ତୋର କିଛି ହବନି, ତୁ କାନ୍ଦେନା।
ମୁଁ ବଞ୍ଚିବାକୁ ଚାହେଁନି ମା, ମୁଁ ମରିବାକୁ ଚାହେଁ, ମତେ ଛାଡ଼।
ଦେଖନ୍ତୁ, ବିବାହଘରର ମୁହୂର୍ତ୍ତ ଆଉ ଅଳ୍ପ ସମୟ ଭିତରେ ସରିଯିବ। ଯଦି ଆପଣମାନେ ଚାହୁଁଛନ୍ତି ଏ ଝିଅ ମଙ୍ଗୁଳା କନ୍ୟା ହୋଇ ନ ରହୁ, ତାହେଲେ କେମିତି ବି ହେଉ କେଉଁଠି ଗୋଟେ ବରପାତ୍ର ଯୋଗାଡ଼ କରନ୍ତୁ, ଆଉ ତାରି ସାଙ୍ଗରେ କାୟାର ବାହାଘର ଶୀଘ୍ର ଶେଷ କରିଦିଅନ୍ତୁ। ନହେଲେ ମୁହୂର୍ତ୍ତ ଗଡ଼ିଯିବା ପରେ ଏ ବାହାଘରର କିଛି ମାନେ ନାହିଁ।
ମୁଁ ଜାଣିଛି ରାଜୁ ଛଡ଼ା ମୋ ଝିଅ ଆଉ କାହାକୁ ଆଖି ଉଠେଇ ଅନେଇନି, କିନ୍ତୁ ରାଜୁ ମୋ ଝିଅ ସାଙ୍ଗରେ ଏତେ ବଡ଼ ଅନ୍ୟାୟ କଲା କ'ଣ ପାଇଁ? କ'ଣ ପାଇଁ କଲା? ଆଜି ଯଦି ଆମେ ଜୋର କରି ମୋ ଝିଅକୁ ଆଉ କାହା ସାଙ୍ଗରେ ବାହାଘର କରିଦେବା, ତାହେଲେ କ'ଣ ତାକୁ ମୋ ଝିଅ ସାରା ଜୀବନ ହୃଦୟ ଭିତରେ ରଖିପାରିବ?
ଆପଣ ଏକଦମ ଠିକ କଥା କହିଛନ୍ତି ସାନ ମାମୁଁ। ଆମେ ଝିଅମାନେ ନା ଯାହାକୁ ଥରେ ମନ ଦେଇ ସାରିଥାଉ, ଯଦି ତା ସହିତ ବାହାଘର ନ ହେଇ ଗୋଟେ ଅନ୍ୟ ଲୋକ ସହିତ ବାହାଘର ହେଇଯାଏ, ତାହେଲେ ତା ସହିତ ସାରା ଜୀବନ କଟେଇବା ବହୁତ କଷ୍ଟକର ହେଇ ପଡ଼ିଥାଏ। ଏ କଷ୍ଟ ମୋଠୁ ଅଧିକ ଆଉ କିଏ ଜାଣିବ?
ଯାହା ବି ନିଷ୍ପତ୍ତି ନେବାର ଅଛି ଭାଇ, ଜଲ୍ଦି ନିଷ୍ପତ୍ତି ନିଅ। କାୟାକୁ ବାହା କରିବା ପାଇଁ ବର ଯୋଗାଡ଼ କର।
ତୁ ଯୋଉ କଥାଟା କହିଦଉଛୁ ନା ଆନି, ଏ କଥାଟା କହିବା ପାଇଁ ବହୁତ ସହଜ। ଏତେ ଶୀଘ୍ର ବର ଗୋଟେ କୋଉଠି ଯୋଗାଡ଼ କରିବୁ?
ଦିଗ୍ବିଜୟ, ତୋ ଚିହ୍ନା ଜଣାରେ କ'ଣ କେହି ବି ପୁଅ ପିଲା ନାହାନ୍ତି ଯେ କି କାୟାରେ ବିପଦ ସମୟରେ ତାକୁ ସାହା ହେଇପାରିବ? ଆରେ କେହି ତ କ୍ଲୋଜ୍ ଫ୍ରେଣ୍ଡ ଥିବେ।
ମୋର ଜଣେ କ୍ଲୋଜ୍ ଫ୍ରେଣ୍ଡ ଅଛନ୍ତି।
ତମର କ୍ଲୋଜ୍ ଫ୍ରେଣ୍ଡ କିଏ? ତା ନାଁ କୁହ, ଆମେ ତାକୁ ଜଲ୍ଦି ଯାଇ ନେଇ ଆସିବୁ। କୁହ।
ସିଏ ତମେ ବରୁଣ। କେବଳ ତମେ ହିଁ ଏ ସମୟରେ କାୟାଙ୍କୁ ଉଦ୍ଧାର କରିପାରିବ। କୁହ ବରୁଣ, ତମେ ଏ ସମୟରେ ଆମକୁ ସାହାଯ୍ୟ କରିବ ନା? କୁହ ପ୍ଲିଜ।
ଅପରାଜିତା, ତମେ ଏ କ'ଣ କହୁଛ? ମୁଁ ପୁଣି କାୟାକୁ?
ହଁ, ତମଠୁ ଭଲ ବର, ଭଲ ପ୍ରସ୍ତାବ କାୟାଙ୍କ ପାଇଁ ଆଉ କେହି ବି ହେଇପାରିବେନି ବରୁଣ। ଏ ସମୟରେ କେବଳ ତମେ ହିଁ ଏକମାତ୍ର ଲୋକ ଯିଏ କାୟାଙ୍କୁ ଏଇ ବିପଦରୁ ଉଦ୍ଧାର କରିପାରିବ। କେବଳ କାୟା ନୁହଁ, ବରଂ ତମେ କାୟାଙ୍କୁ ବାହାରିଲେ ଆମ ସମସ୍ତଙ୍କ ଉପରୁ ଗୋଟେ ବହୁତ ବଡ଼ ବିପଦ ଦୂର ହେଇଯିବ। ଆଉ ଆମେ ସମସ୍ତେ ତମ ପାଖରେ ସାରା ଜୀବନ ଋଣୀ ହେଇକି ରହିବୁ। କୁହ ବରୁଣ, କୁହ, ଆମ କଥାରେ ତମେ ରାଜି ତ?
ଏ ଅପରାଜିତା ପୁରା ପାଗିଳି ହେଇଗଲାଣି। କାୟାକୁ ମଙ୍ଗୁଳା କନ୍ୟା କରି ରଖିବି ବୋଲି କେତେ ଗେମ୍ ପ୍ଲାନ୍ କରି ଆମେ ରାଜୁକୁ ନେଇ ସେଠି ଛାଡ଼ି ଦେଇ ଆସିଲୁ, ବଟ୍ ଇଏ ଏବେ ବରୁଣ ପଛରେ ପଡ଼ିଲାଣି।
ନାଇଁ କର ବରୁଣ, ନାଇଁ କର। ଅପରାଜିତା କଥାରେ ରାଜି ହଅନା ତୁ।
ମୁଁ ଠିକ କହୁଛି ନା ଦିଗ୍ବିଜୟ? ବରୁଣ ହିଁ ଆମ କାୟାଙ୍କ ଜୀବନକୁ ବଞ୍ଚେଇ ପାରିବେ। ଚିନ୍ତା କରିବା ପାଇଁ ସମୟ ନାହିଁ ବରୁଣ। ତମେ କାୟାଙ୍କୁ ବାହା ହେବା ପାଇଁ ରାଜି, ଏକଥା ସମସ୍ତଙ୍କୁ କହିଦିଅ ପ୍ଲିଜ। କାୟାଙ୍କ ଜୀବନକୁ ବଞ୍ଚାଅ ବରୁଣ, ପ୍ଲିଜ କାୟାଙ୍କୁ ବଞ୍ଚାଅ। ବରୁଣ, ରାଗିକି ଚାଲି ଯାଅନି ବରୁଣ, ଶୁଣ ମୋ କଥା। ଏଇ ଟିକିଏ ଆଗରୁ ତମେ ହିଁ କହୁଥିଲ ନା, ବିପଦ ସମୟରେ ମଣିଷକୁ ତା କ୍ଲୋଜ୍ ଫ୍ରେଣ୍ଡ ହିଁ ଉଦ୍ଧାର କରିଥାଏ, ଆଉ ସେଇ ହଉଛ ତମେ ବରୁଣ। ମୁଁ ଯାହା କିଛି ବି କହୁଛି ଭାବି ଚିନ୍ତିକି କହୁଛି।
ବରୁଣ ଭାଇ, ବରୁଣ ଭାଇ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ମୋ କାୟା ବାପାକୁ ମଙ୍ଗୁଳା ହେବା ପାଇଁ ଛାଡ଼ିକି ଚାଲି ଯାଅନି ତମେ। ତମେ କାୟା ବାପାକୁ ବାହା ହେଲେ ଆଗକୁ କ'ଣ ହବ ସେ କଥା ମୁଁ ଜାଣିନି, କିନ୍ତୁ ମୁଁ ଏତିକି ଜାଣିଛି, ତମ ପାଖରେ ମୋ କାୟା ବାପା ରହିଲେ ନା ବହୁତ ଖୁସିରେ ରହିବ। ତମେ ତା ଆଖିରେ କେବେ ବି କେବେ ବି ଲୁହ ଦବନି। ମୁଁ ଏ କଥା ଜାଣିଛି ବରୁଣ ଭାଇ।
ମଣ୍ଟି, ମୋ ରାସ୍ତା ଛାଡ଼। ମଣ୍ଟି, ମୋ ରାସ୍ତା ଛାଡ଼। ଭାଇ, ଭାଇ,
ଯଦି କାୟାକୁ ବାହା ହେବା ପାଇଁ ଚାହୁଁନୁ ତାହେଲେ ଠିକ ଅଛି, ଘର ଛାଡ଼ି କାହିଁ ଯାଉଛୁ?
ଦେଖ, ମୁଁ ତମ ଘରର ସବୁ ବିପଦରେ ଠିଆ ହେଇ ଆସିଛି, କିନ୍ତୁ ଆଜି ତମେମାନେ ମୋତେ ଯୋଉଥିପାଇଁ ବାଧ୍ୟ କରୁଛ ସେଇଟା କେବେ ବି ସମ୍ଭବ ନୁହେଁ। କାହିଁକି ନା ମୁଁ କାୟାକୁ ନେଇକି ସେସବୁ କେବେ ବି ଭାବିନି, ଏକଥା ମୁଁ ଚିନ୍ତା ବି କରିପାରୁନି।
ଚିନ୍ତା କରିପାରୁନ ଏଇଥିପାଇଁ କାରଣ ତମେ କାୟାଙ୍କୁ ସେଭଳି ନଜରରେ କେବେ ବି ଦେଖିନ ବରୁଣ। କିନ୍ତୁ ମୋ ମନକୁ ଗୋଟେ କଥା ଆସୁଛି ବରୁଣ, ଭଗବାନ ଯୋଡ଼ି ଉପରୁ ତିଆରି କରି ଛାଡ଼ିଥାନ୍ତି, କିଏ ଜାଣେ ସିଏ ହୁଏତ ତମ ସହ କାୟାଙ୍କ ଯୋଡ଼ିକୁ ଠିକ୍ କରି ତମକୁ ଏ ଦୁନିଆକୁ ପଠେଇଛନ୍ତି।
ଭଗବାନ ମୋତେ ଏଠିକି ପଠେଇ ନାହାନ୍ତି ଅପରାଜିତା, କାରଣ ମୁଁ ଯେତେବେଳେ ଏଠିକି ଆସିଲି ସେତେବେଳେ ମୁଁ ଭଗବାନ ହେଇଥିଲି।
କିନ୍ତୁ ଏବେ ତ ତମେ ଆମ ଭଳି ଜଣେ ସାଧାରଣ ମଣିଷ ନା, ହୁଏତ ଏଇଥିପାଇଁ ଭଗବାନ ବିଷ୍ଣୁ ଆଉ ମା ଦୁର୍ଗା ତମର ମର୍ତ୍ତ୍ୟରେ ରହିବାର ଇଚ୍ଛା ପୂରଣ କରୁଛନ୍ତି, କାରଣ ତମେ କାୟାଙ୍କୁ ବାହା ହବ ଏକଥା ହୁଏତ ସେମାନେ ଆଗରୁ ଜାଣିସାରିଥିଲେ।
ଏସବୁ ବେକାର କଥା ବନ୍ଦ କର ଅପରାଜିତା। ମୋତେ ବାରମ୍ବାର କାୟାକୁ ବାହା ହେବା କଥା କହିକି ମୋତେ ପ୍ଲିଜ୍ ଇରିଟେଟ୍ କରାଅନି, ବାଧ୍ୟ କରନି ମୋତେ, ନହେଲେ ମୁଁ ସତକୁ ସତ ଏ ଘର ଛାଡ଼ି ଚାଲିଯିବି।
ମୋହିନୀ, ମତେ ଲାଗୁଛି ବରୁଣ ରାଜି ହଉନି।
ସିଏ ରାଜି ନ ହବା ବି ଦରକାର ଆଳି ଆଣ୍ଟି, କାରଣ ସିଏ ଯଦି ରାଜି ହେଇଯିବ କାୟାକୁ ବାହା ହେବା ପାଇଁ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ମାରିଯିବ।
ତୁ ଠିକ କହିଛୁ। ଏ କାୟା ସବୁଦିନ ପାଇଁ ମଙ୍ଗୁଳା କନ୍ୟା ହେଇକି ରହିଗଲେ ତାହେଲେ ଯାଇକି ଆମ ଖେଳର ମଜା ଆସିବ।
ବରୁଣ କ'ଣ ସତରେ କାୟାକୁ ବାହା ହେବାଟା ଠିକ୍ ହବ? କାହିଁକି ଜାଣି ମୁଁ ସେ ବିଷୟରେ ଚିନ୍ତା କରିପାରୁନି।
ମତେ ବି ଏକଥା ଠିକ୍ ଲାଗୁନି ବାବା, କିନ୍ତୁ ଏ ପରିସ୍ଥିତିରେ ଆମେ କ'ଣ କରିବା ସେ କଥା ମୁଁ ନିଜେ ବି ବୁଝିପାରୁନି।
ତମେ ବାପ ପୁଅ କଣ ଚିନ୍ତା କରୁଛ ସେ କଥା ମୁଁ ଜାଣିନି, ମତେ କିନ୍ତୁ ମୋ ଝିଅର ଚିନ୍ତା। ମୁଁ ତାକୁ ସଧବା ବେଶରେ ଦେଖିବାକୁ ଚାହେଁ, ହାତରେ ଶଙ୍ଖା ମଥାରେ ସିନ୍ଦୁର ଦେଖିବାକୁ ଚାହେଁ। ତମେ ନିଜ ଆଖିରେ ଦେଖିଲ ନା ସେ କେମିତି ନିଜ ଦେହରେ ନିଆଁ ଲଗେଇ ମରିବାକୁ ଯାଉଥିଲା। ଯଦି ମୋ ଝିଅର କିଛି ହେଇଗଲା ତାହେଲେ ମୁଁ ବି ବଞ୍ଚିବିନି।
ମୁକ୍ତେଶ୍ୱର, ମଣ୍ଟି କହୁଛି ଆଉ ଅପରାଜିତା କହୁଛି, କିନ୍ତୁ ଯୋଉ ଦି ଜଣ ଏ ବିଷୟରେ କହିବା କଥା ସେଇମାନେ ତ ଚୁପ୍ ଅଛନ୍ତି ନା। ଦେଖ ମୁକ୍ତେଶ୍ୱର, ମତେ ଏ କଥା କାହିଁ ଆଦୌ ଠିକ ଲାଗୁନି। ମୁଁ ତ ତମମାନଙ୍କଠୁ ଏ ଆଶା କରିନଥିଲି।
କିନ୍ତୁ ବଡ଼ ବାପା।
ଶୁଣ ଦିଗ, ଏତେ ସବୁ ପରେ ବି ତୁ ଭାବୁଛୁ ଯେ ରାଜୁ ଏ ଘରକୁ ଫେରିବ? ଆଉ ଯୋଉଭଳିଆ ସେ ଧୋକା ଦେଇକି ଗଲା, ସେ ଆସିଲା ପରେ ତୁ ତ ଭଉଣୀର ବାହାଘର ତା ସାଙ୍ଗରେ କରିପାରିବୁ ତ? କି ଆଜି ଭଳି ଦିନରେ ବାହାଘର ବେଦୀରେ ଯିଏ ତାକୁ ଧୋକା ଦେଇକି ଯାଇପାରୁଛି, ସେ କଣ ଖାଇବାକୁ ଭଲ ରଖିବ? ପାତ୍ର। ଆଉ ବରୁଣ ଯଦି କାୟାକୁ ବାହା ହୁଏ, ତାହେଲେ ବରୁଣ କାୟାକୁ ଖୁସିରେ ରଖିବ। ଆମମାନେ ଏକଥା ସମସ୍ତେ ଜାଣିଛୁ ଆଉ ବିଶ୍ୱାସ ବି ଅଛି। ତା ଛଡ଼ା ଏତେ କମ୍ ସମୟ ଭିତରେ ଆମେ କାୟା ପାଇଁ ବରୁଣଠୁ ଭଲ ପ୍ରସ୍ତାବଟା ଆଉ ପାଇବେନି ରେ।
ଛୋଟ ମୁହଁରେ ବଡ଼ କଥା, କ୍ଷମା କରିବେ ବଡ଼ ବାପା। ଗୋଟେ ମଙ୍ଗୁଳା କନ୍ୟାର ଜୀବନ କେତେ କଷ୍ଟରେ କଟେ ସେ କଥା ମୁଁ ଆମ ଗାଁରେ ଦେଖି ସାରିଛି। ଯଦି ଗୋଟେ ଝିଅ ମଙ୍ଗୁଳା କନ୍ୟା ହେଇ ରହିଯାଏ, ତାର ପୁଣି ଥରେ ବାହାଘର ହେବା ଅସମ୍ଭବ ହେଇପଡ଼େ। କାରଣ ପୁଅର ଦୋଷ ଯେତେ ଥିଲେ ବି ତାକୁ କେହି କିଛି କହନ୍ତିନି, ଝିଅ ଉପରକୁ ସମସ୍ତେ ଆଙ୍ଗୁଳି ଦେଖାନ୍ତି। ଆପଣମାନେ ଅପରାଜିତା ମାଙ୍କ କଥାକୁ ମାନି ଯାଆନ୍ତୁ। କାୟା ଦିଦିଙ୍କୁ ବାହା ହେବାକୁ ବରୁଣ ଭାଇକୁ ସମସ୍ତେ ମିଶି ବୁଝାନ୍ତୁ, ତାହେଲେ ସବୁ କିଛି ଠିକ ହେଇଯିବ।
ଦିଗ୍ବିଜୟ।
ବରୁଣ ସାଙ୍ଗରେ କାୟାର ବାହାଘର, କିନ୍ତୁ ଇଏ କେମିତି ସମ୍ଭବ? ନାଇଁ ନାଇଁ, ଇଏ ଭୁଲ କଥା। କାୟା ରାଜୁକୁ ବାହା ହେବାର ଥିଲା ତ କାୟା କେବଳ ଆଉ କେବଳ ରାଜୁକୁ ମିଳିବା ଦରକାର।
ବରୁଣ, ଆଜି ତୋ ଆଗରେ ତୋ ସାଙ୍ଗ ନୁହଁ, ଗୋଟେ ଅସହାୟ ଭାଇଟେ ଠିଆ ହେଇଛି। ସମସ୍ତେ ଏଠି କହୁଛନ୍ତି ଯେ ମୋର ଭଉଣୀ ଯୋଉ କଣ୍ଡିସନରେ ଅଛି ସେଥିରୁ ତୁ କେବଳ ତାକୁ ଉଦ୍ଧାର କରିପାରିବୁ। ସମସ୍ତେ କହୁଛନ୍ତି ତୁ ହିଁ କେବଳ ମୋ ଭଉଣୀ ଜୀବନକୁ ଉଦ୍ଧାର କରିପାରିବୁ। ତ ସମସ୍ତେ କିଛି ତ ଭାବି ଚିନ୍ତିକି ତ କହୁଥିବେ ନା, ଭଲ ପାଇଁ କହୁଥିବେ।
ନାଇଁ ଦିଗ୍ବିଜୟ, ଏଇଟା ଠିକ କଥା ନୁହେଁ। ମୁଁ ଏ ବାହାଘରକୁ ସ୍ୱୀକାର କରିପାରୁନି।
ବରୁଣ ଯାହା କହୁଛି ଠିକ କହୁଛି। ଦେଖ, ତମେ ମାନେ ମୋ କଥାକୁ କ'ଣ ଭାବୁଛ କ'ଣ ନ ଭାବୁଛ ସେଥିରେ ମୋର କିଛି ବି କହିବାର ନାହିଁ। ବଟ୍ ବରୁଣ ତ ତା ନିଜ ନିଷ୍ପତ୍ତି ନିଜେ ନେଇପାରିବ ନା। ଆରେ ସିଏ ଯଦି କାୟାକୁ ବାହା ପାଇଁ ମନା କରୁଛି, ତାହେଲେ ତମେ ମାନେ ସମସ୍ତେ ମିଶିକି କାୟାକୁ ବାହା ପାଇଁ ତାକୁ କାହିଁକି ବାଧ୍ୟ କରୁଛ?
ଏ ଆଳି, କଣ କହୁଛୁ ଜାଣିପାରୁଛୁ ତ? ତୁ ତାର ନିଜ ପିସ୍ ନା?
ନା କାୟା ତୋ ପାଇଁ ଗୋଟେ ପର ଝିଅ? ଆରେ ରାଜୁ ପାଇଁ କାୟାର ଉଜୁଡ଼ି ଯାଇଥିବା ସଂସାରକୁ ଆମେ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ, ଆଉ ତୁ କ'ଣ ଚାହୁଁଛୁ? କାୟାକୁ ସାରା ଜୀବନ ମଙ୍ଗଳା କନ୍ୟା କରିକି ରଖିବୁ? ଆଳି, ନିଜେ ତ କେବେ ଏଯାଏଁ ବାହା ହେଇକି ଘର ସଂସାର କରିବା ପାଇଁ ସୁଯୋଗ ପାଇଲୁନି, କିନ୍ତୁ ଯେ ଘର ସଂସାର କରିବା ପାଇଁ ଚାହୁଁଛି ତୁ ତା ଘର ସଂସାରରେ ନିଆଁ ଲଗେଇବାକୁ ଚାହୁଁଛୁ। ଲଜ୍ଜା ଲାଗୁନି ତତେ? ଖରାପ ଲାଗୁନି ଟିକେ?
ଆଳି ଆଣ୍ଟି ଦେଖ, ମୁଁ କାୟାଙ୍କର ଶତ୍ରୁ ନୁହଁ, ତାଙ୍କ ଭାଉଜ ମୁଁ, ଆଉ ମୁଁ ତାଙ୍କ ମଙ୍ଗଳ ହିଁ ଚାହେଁ। ମତେ ଏ ସମୟରେ କାୟାଙ୍କ ସାଙ୍ଗରେ ବରୁଣଙ୍କ ବାହାଘର ହିଁ ଠିକ୍ ଲାଗୁଛି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ଯାହାକୁ ଯାହା କହିବାର ଅଛି ଭଲ ଭାବରେ ସମସ୍ତେ ଭାବି ଚିନ୍ତିକି କୁହନ୍ତୁ, କାରଣ ଏହି ସମୟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଜୀବନ ଗୋଟେ ସତରଞ୍ଜର ଖେଳ ଭଳି ହେଇଥାଏ, ଯୋଉଥିରେ ଥରେ ଭୁଲ ହେଇଗଲେ ନା ତାକୁ ଆଉ ସୁଧାରିବାର ସୁଯୋଗ ମିଳିନଥାଏ।
ବରୁଣ, ମୁଁ ବୁଝିପାରୁଛି କାୟାର ଏ ପରିସ୍ଥିତିରେ ଆମେ ସମସ୍ତେ ବଡ଼ ଅସହାୟ ପାଲଟି ଯାଇଛୁ। ଠିକ୍ ସେମିତି ତୁ କ'ଣ କରିବୁ କ'ଣ ନାହିଁ ଚିନ୍ତା କରି କରି ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, କିନ୍ତୁ ଆମ ସମସ୍ତଙ୍କ ପାଇଁ ତୁ ହିଁ ଏକା ସାହା ଭରସା ବରୁଣ। ତୁ ହିଁ କେବଳ କାୟାକୁ ମଙ୍ଗୁଳା ହବାରୁ ବଞ୍ଚେଇ ପାରିବୁ। ମୁଁ ବି ଚାହୁଁଛି ତୁ କାୟାକୁ ବାହା ହ, ତେଣିକି ତୁ ଯାହା ଠିକ୍ ଭାବୁଛୁ ସେଇଆ କର।
ଏବେ ଆମ ହାତରେ ଆଉ ମାତ୍ର 10 ମିନିଟ୍ ସମୟ ଅଛି। ଏ 10 ମିନିଟ୍ ପାର ହେଇଗଲେ କାୟା ସବୁଦିନ ପାଇଁ ମଙ୍ଗୁଳା ହୋଇ ରହିଯିବ। ମୋ ଜୀବନରେ କେତେ ବାହାଘର କରିଛି, କିନ୍ତୁ ମୋ ମନ୍ତ୍ରପାଠରେ କୋଉ ଝିଅ ଆଜି ଯାକେ ମଙ୍ଗୁଳା ହୋଇ ରହିନାହାନ୍ତି। ମୋତେ କହିବାକୁ ଖରାପ ଲାଗୁଛି, ହେଲେ ମୁଁ ଭାବୁଛି ଏ ବାହାଘର ବୋଧେ ଏ ଅଧାରେ ବନ୍ଦ ହେଇଯିବ।
ବରୁଣ।
ରୁହନ୍ତୁ।
ଯଦି ଏ ବାହାଘର ପାଇଁ କାୟାଙ୍କର କିଛି ବି ଆପତ୍ତି ନଥାଏ, ତାହେଲେ ମୁଁ କାୟାକୁ ବାହା ହେବା ପାଇଁ ରାଜି।
କାୟା, କୁହ କାୟା, ତମେ ବରୁଣଙ୍କ ବାହାଘରେ କୌଣସି ଆପତ୍ତି ନାହିଁ ତ? କାୟା, କୁହ, ବରୁଣ ଏ ବାହାଘର ପାଇଁ ରାଜି, ଏଥିରେ ତମର କୌଣସି ଆପତ୍ତି ନାହିଁ ତ?
କନ୍ୟା ଏବେ ହୋସରେ ନାହିଁ, ତେଣୁ ତାକୁ ପଚାରି ଅଯଥା ସମୟ ନଷ୍ଟ ନ କରି ବିବାହର କାର୍ଯ୍ୟ ଆରମ୍ଭ କଲେ ଭଲ ହୁଅନ୍ତା। ଆଗକୁ ସିଏ ଏ ନିଷ୍ପତ୍ତି ପାଇଁ ନିଶ୍ଚୟ ବହୁତ ଖୁସି ହେବେ।
ଏ ବରୁଣ ଆଜି ଆମର ସବୁ ପ୍ଲାନ୍ ଗଡ଼ବଡ଼ କରିଦେଲା। ୟା ବାବଦରେ ଆଳି ଆଣ୍ଟି ଆଉ ମୁଁ ଆଗରୁ କିଛି ଚିନ୍ତା କରିପାରିଲୁନି କେମିତି କେଜାଣି। ଏବେ ତ କାୟାକୁ ମଙ୍ଗୁଳା କନ୍ୟା କରି ରଖିବାର ଆମର ସବୁ ପ୍ଲାନ୍ ଫସର ପାଟିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।